ନା, ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ ଏହା ଏକ ବିଳମ୍ବିତ ନିଷ୍ପତ୍ତି। ସରକାର ଆସିବା 11 ମାସ ହେଇଗଲା। ସମସ୍ୟା ତ ଆଗରୁ ଅଛି, ଏବେ ବି ଅଛି ଏବଂ ଏବେ ଅଛି ନାହିଁ, ଏବେ ପୁଣି ଆହୁରି ଅଧିକ ଗମ୍ଭୀର ସ୍ଥିତି ଆଡ଼କୁ ଗତି କରୁଛି। ସୁତରାଂ ଆଉ ଯଥେଷ୍ଟ ଆଗରୁ ଏ କମିଟି ଗଠନ କରି କାର୍ଯ୍ୟାରମ୍ଭ କରିବା ଉଚିତ ଥିଲା। ବିଳମ୍ବରେ ହେଲେ ମଧ୍ୟ ମୁଁ ଏହାକୁ ସ୍ୱାଗତ କରୁଛି। କୋଟିଆ ହେଉଛି ଓଡ଼ିଶାର, କୋଟିଆବାସୀ ହେଉଛନ୍ତି ଓଡ଼ିଶାବାସୀ। ତେଣୁ ଏଥିରେ ଆନ୍ଧ୍ରର ଦାବି ସମ୍ପୂର୍ଣ୍ଣ ଅଯଥାର୍ଥ। ସୁତରାଂ ଯେଉଁ କେତେକ ଅବହେଳା କାରଣ ନେଇ କୋଟିଆବାସୀଙ୍କ ମନରେ କ୍ଷୋଭ ରହିଛି ଏବଂ କ୍ଷୋଭଜନିତ କାରଣରୁ ସେମାନେ ଆନ୍ଧ୍ର ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ସମର୍ଥନ ଦେଉଛନ୍ତି, ସେ କ୍ଷୋଭ ଦୂର କରାଯାଉ, ଯାହାଫଳରେ ଏ ବିବାଦର ଅବସାନ ଘଟିବ। ଯେତେ ଶୀଘ୍ର ଘଟିବ ସେତେ ଶୀଘ୍ର ଭଲ। ଏବଂ ଏଇଠି ମଧ୍ୟ ମୁଁ ଆଉ ଗୋଟିଏ କଥା ଦାବି କରିବି। କୋଟିଆ ସଂକ୍ରାନ୍ତରେ ମଧ୍ୟ ଆମର ଗୋଟିଏ ଗୃହ କମିଟି ଅଛି। ଗୃହ କମିଟି ମଧ୍ୟ ଆକୁ ଅନୁଧ୍ୟାନ କରି ତୁରନ୍ତ ତାର ସୁପାରିଶ ଦେବା ଜରୁରୀ, ଯେଉଁ ସୁପାରିଶ ଆଧାରରେ ସରକାର ଏବଂ ବିଶେଷ କରି ସରକାରଙ୍କ ଗଠିତ ଏଇ ଯେଉଁ କମିଟି, ମାନ୍ୟବର ରାଜସ୍ୱ ବିଭାଗଙ୍କ ଅଧ୍ୟକ୍ଷତାରେ କମିଟି ଯେଉଁ ଗଠିତ ହେଇଛି, ସିଏ ଫଳପ୍ରଦ ଭାବରେ ତାର କାର୍ଯ୍ୟ ନିର୍ବାହ କରିପାରିବେ। ବାଂଲାଦେଶୀ ସମସ୍ୟା କେବଳ ଓଡ଼ିଶାର ନୁହେଁ, ପଶ୍ଚିମବଙ୍ଗଟା ହେଉଛି ସର୍ବାଧିକ। ସରକାର ତ ଆସିବା ତୃତୀୟ ବର୍ଷ, ତୃତୀୟ ପାଳିରେ ବର୍ତ୍ତମାନ ମୋଦି ସରକାର। ତେଣୁ ଏତେ ବ୍ୟସ୍ତ କାହିଁକି? ସବୁ ସମସ୍ୟାର ଗୋଟିଏ ମାନବୀୟ ଦିଗ ଅଛି, ଆମେ ସେ ଦିଗଟି ପ୍ରତି ଆଖି ବୁଜିଦେବା ଉଚିତ ନୁହେଁ। ଆଉ ବିଜେଡ଼ି ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଥିଲା, କଂଗ୍ରେସ ଭୋଟ ବ୍ୟାଙ୍କ ବ୍ୟବହାର କରୁନଥିଲା। ଆପଣଙ୍କର ସଂଖ୍ୟାଲଘୁ ବିରୋଧୀ ଆଭିମୁଖ୍ୟ ପାଇଁ ସଂଖ୍ୟାଲଘୁମାନେ ବିଜେପି ସହ ନାହାନ୍ତି। କେଉଁ ସଂଖ୍ୟାଲଘୁ ଗୋଷ୍ଠୀଟି ଅଛି? ମୁସଲିମ ତ ନାହାନ୍ତି, ଖ୍ରୀଷ୍ଟିଆନ ଅଛନ୍ତି? ନାହାନ୍ତି। ବୁଦ୍ଧିଷ୍ଟ ଅଛନ୍ତି? ନାହାନ୍ତି। ଆଉ ଅଛି କି? ତେଣୁ ଇଏ ଯେଉଁ ଅଭିଯୋଗ, ଇଏ ହେଉଛି ଗୋଟେ ହାସ୍ୟାସ୍ପଦ ଅଭିଯୋଗ। ଯେହେତୁ ଆପଣ ଅର୍ଥାତ୍ ବିଜେପି ସରକାର ସଂଖ୍ୟାଲଘୁଙ୍କ ପ୍ରତି, ତାଙ୍କ ସମସ୍ୟା ପ୍ରତି ଅତ୍ୟନ୍ତ ଉଦାସୀନ, ସୁତରାଂ ସେମାନେ ବୀତସ୍ପୃହ। ଯେହେତୁ ବୀତସ୍ପୃହ, ସେମାନେ ତାଙ୍କର ପ୍ରତିପକ୍ଷ ବିକଳ୍ପକୁ ଦେଖି ସେମାନେ ଭୋଟ ଦିଅନ୍ତି। ଇଏ ସମସ୍ୟାର ସମାଧାନ ପାଇଁ ସରକାର ସର୍ବଦଳୀୟ ବୈଠକ ଡାକି ନିଷ୍ପତ୍ତି କରନ୍ତୁ, ଏକ, ଏବଂ ଦୁଇରେ ମାନବୀୟ ବିଚାରରେ ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ନିଅନ୍ତୁ, ଏକାକୀ ଭାବରେ ନୁହେଁ। ଏ ସମସ୍ୟା ଏକ ଜାତୀୟ ସମସ୍ୟା, ତାର ସମାଧାନ ପାଇଁ ଜାତୀୟ ସହମତି ଜରୁରୀ। ଜାତୀୟ ସହମତି ପାଇଁ ସର୍ବଦଳୀୟ ବୈଠକର ଆବଶ୍ୟକତା ଜରୁରୀ। ଆଗେ ସର୍ବଦଳୀୟ ବୈଠକ ଡାକନ୍ତୁ, ସେଠି ଆଲୋଚନା ମୁତାବକ ଯେଉଁ ନିର୍ଯାସ ଆସିବ, ସେ ନିର୍ଯାସ ଆଧାରରେ ଏ ନିଷ୍ପତ୍ତି ନିଅନ୍ତୁ। ବିପର୍ଯ୍ୟୟ ପରେ ସ୍ୱାଭାବିକ ଭାବରେ କିଛିଟା ସମସ୍ୟା ସୃଷ୍ଟି ହୁଏ। ଯେଉଁ ଯେଉଁ ଦଳମାନେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି, ଆପଣ ଦେଖନ୍ତୁ, କେହି ଏଥିରୁ ବାଦ ନୁହନ୍ତି। କିନ୍ତୁ ସମସ୍ୟା କ'ଣ ଉପୁଜିଛି? କିଛି ଲୋକଙ୍କର ଭିନ୍ନ ମତ ରହୁଛି କେତେକ ପ୍ରସଙ୍ଗରେ, ସେ କେବଳ ଭିନ୍ନ ମତ ପୋଷଣ କରିଛନ୍ତି। ତେଣୁ ସମସ୍ୟା ଏତେ ଗମ୍ଭୀର ନୁହେଁ ଯାହା ଚିନ୍ତାର କାରଣ ହେବ, ଅଣାୟତ୍ତ ମଧ୍ୟ ନୁହେଁ। ତିଳକୁ ତାଳ କରିବା ଉଚିତ ନୁହେଁ। ଆଉ ଶୃଙ୍ଖଳା କମିଟିର ଆବଶ୍ୟକତା ଏଇଥିପାଇଁ, ଗୋଟେ ରାଜନୈତିକ ଦଳରେ ଅନେକ ସମୟରେ କିଛି ନେତା ନିଜକୁ ଦଳଠାରୁ ବଡ଼ ବୋଲି ବିଚାର କରି ନିଷ୍ପତ୍ତି ନିଅନ୍ତି, ପ୍ରତିକ୍ରିୟା ରଖନ୍ତି, କାର୍ଯ୍ୟକ୍ରମ ଗ୍ରହଣ କରନ୍ତି। ସେମାନଙ୍କୁ ଶୃଙ୍ଖଳା କରିବା ପାଇଁ, ଦଳୀୟ ଅନୁଶାସନ ପାଇଁ ଶୃଙ୍ଖଳା କମିଟି ଅପରିହାର୍ଯ୍ୟ। ତେଣୁ ଶୃଙ୍ଖଳା କମିଟି ଗଠନ ହେବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ମାନ୍ୟବର ରାଜ୍ୟପାଳଙ୍କର ଅନୁମୋଦନ ପରେ।
ଯେଉଁ କୋଟିଆ ସମସ୍ୟାକୁ ସମାହିତ କରିବା ପାଇଁ ମୋର ନେତୃତ୍ୱରେ କମିଟି ଗଠିତ ହୋଇଛି, ତାର member convener additional chief secretary ରାଜସ୍ୱ ବିଭାଗର ସେ ଅଛନ୍ତି ଏବଂ ଇଏ କମିଟିରେ ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଗ୍ରାମ ଉନ୍ନୟନ ବିଭାଗ, ମହିଳା ଏବଂ ଶିଶୁ ବିଭାଗ, ଗୃହ ବିଭାଗ ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ ଯେଉଁ ବିଭାଗ ସବୁ ବିକାଶ ସାଙ୍ଗରେ ସମ୍ପୃକ୍ତ, ସମସ୍ତ ବିଭାଗର ସଚିବମାନେ ମଧ୍ୟ ଇଏ କମିଟିର ସଦସ୍ୟ ଅଛନ୍ତି। କୋଟିଆ ସମସ୍ୟା ଆଜିର ସମସ୍ୟା ନୁହଁ, ବହୁତ ପୁରାତନ ସମସ୍ୟା ଏବଂ ଇଏ ସମସ୍ୟା ଏକ ଜଟିଳ ବି ସମସ୍ୟା ଏବଂ ତାର ସାଙ୍ଗରେ ସାଙ୍ଗରେ ଏକ ସ୍ପର୍ଶକାତର ସମସ୍ୟା। ଇଏ ସମସ୍ୟା ଓଡ଼ିଶାର ଅସ୍ମିତା ସାଙ୍ଗରେ ମଧ୍ୟ ସମ୍ପୃକ୍ତ। ତେଣୁ ଇଏ ସମସ୍ୟାକୁ ଅଧ୍ୟୟନ କରିବା ପାଇଁ, ଇଏ ସମସ୍ୟାକୁ ସମାଧାନ କରିବା ପାଇଁ, କୋଟିଆର ଅଞ୍ଚଳର ସାମଗ୍ରିକ ବିକାଶ କରିବା ପାଇଁ, ତାର ଖସଡ଼ା ପ୍ରସ୍ତୁତ କରିବା ପାଇଁ ଏବଂ ସେଠି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ତାର ମଧ୍ୟ ସେ ଅଞ୍ଚଳର ତାର ପ୍ରତିଫଳନ କରିବା ପାଇଁ ଇଏ କମିଟି ଗଠିତ ହୋଇଛି। ସମ୍ଭବତଃ ଆସନ୍ତା 3 ତାରିଖ ଦିନ ଇଏ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେବ, ଯେଉଁ ବୈଠକରେ ଇଏ ସମସ୍ୟାର ସମାଧାନ ପାଇଁ ଖସଡ଼ା ପ୍ରସ୍ତୁତ ହେବ। ବିଷୟ ହେଲା ସୀମାକୁ ନେଇକରି ଆନ୍ଧ୍ରପ୍ରଦେଶ ସାଙ୍ଗରେ ଆମର ବିବାଦ। ଇଏ ବିବାଦକୁ ନେଇକରି ଅତୀତର ସରକାରମାନେ କୌଣସି ପଦକ୍ଷେପ ନେଲେ ନାହିଁ। ଏପରିକି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଅତୀତର ସରକାରମାନେ ୟା ଉପରେ ସ୍ୱତନ୍ତ୍ର ଅଧ୍ୟୟନ ନ କରିବା ଏବଂ କେସ୍ଟାକୁ ଓଡ଼ିଶାର ଯୁକ୍ତି ଠିକ୍ ଭାବରେ ଉପସ୍ଥାପନା ନ କଲା ଫଳରେ ଅତୀତରେ ସମସ୍ତ କେସ୍ ଆମେ ହାରି ସାରିଛୁ। ଏବେ ମଧ୍ୟ ଗୋଟିଏ କେସ୍ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ଯାହାକୁ ଆମେ ଆଗକୁ ବଢ଼ାଇବା ପାଇଁ ଉଦ୍ୟମ କରୁଛୁ। ଇଏ କମିଟି ନିଜର କାମ ଚଳାଇବା ପାଇଁ ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ସେମାନଙ୍କର ମଧ୍ୟ ପରାମର୍ଶ ଆମେ ନେବୁ। ଯେଉଁମାନେ କୋଟିଆ ସମସ୍ୟାର ଗବେଷକ ଅଛନ୍ତି, ଗୁଡ଼ିଏ ଗବେଷଣା ମଧ୍ୟ ହେଇଛି, ଗବେଷକମାନଙ୍କର ମଧ୍ୟ ସହାୟତା ନେବୁ। ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ବିଭିନ୍ନ ଜିଲ୍ଲାର ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସେମାନଙ୍କର ମଧ୍ୟ ପରାମର୍ଶ ନେବୁ। ଏବଂ ମୂଳ ଲକ୍ଷ୍ୟ ହେଉଛି ଗୋଟିଏ 50 ବର୍ଷରୁ ଉର୍ଦ୍ଧ୍ୱ ସମସ୍ୟାକୁ ଏବଂ ଗୋଟିଏ ସ୍ପର୍ଶକାତର ଏବଂ ଜଟିଳ ସମସ୍ୟାକୁ ସମାଧାନ କରିବା ପାଇଁ ଯାହା ଯାହା ଆନୁଷାଙ୍ଗିକ ପଦକ୍ଷେପ ନେବାର ଅଛି, ଇଏ ଉଚ୍ଚସ୍ତରୀୟ କମିଟି ସେ ସମସ୍ତ ଦିଗକୁ ବିଚାର କରିକରି ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରିବ। ସେଥିରେ ପ୍ରଶାସନିକ ସ୍ତରରେ ମଧ୍ୟ ପଡ଼ୋଶୀ ରାଜ୍ୟ ସାଙ୍ଗରେ କଥାବାର୍ତ୍ତା କରିବା, ରାଜନୈତିକ ସ୍ତରରେ ମଧ୍ୟ କଥାବାର୍ତ୍ତାକୁ ଆଗକୁ ବଢ଼େଇବା, ୟାର ଯେଉଁ ମୂଳ ସମସ୍ୟା ଅଛି ତାକୁ ସମାହିତ କରିବା ଏବଂ ତାର ସାଙ୍ଗରେ ସାଙ୍ଗରେ ଇଏ ପ୍ରସଙ୍ଗ ଯେମିତି ତାର ସ୍ଥାୟୀ ସମାଧାନ ବାହାରିବ ଏବଂ ନିଖୁଣ ସମାଧାନ ବାହାରିବ ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେଇପାରିବ, ଇଏ କମିଟି ସେ ଦିଗରେ କାମ କରିବ।
ସାର୍, ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ନିଯୁକ୍ତ ହେବେ କୋଟିଆ ପାଇଁ କଥା ମଧ୍ୟ।
ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ଏଥିରେ ନିଯୁକ୍ତି ହେବ। ସେ ଅଞ୍ଚଳର ଯେଉଁମାନେ ଏ ବାବଦରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କର ମଧ୍ୟ ପରାମର୍ଶ ଆମେ ନେବୁ। ଜଣେ ସ୍ୱତନ୍ତ୍ର ଅଫିସର ସେ ଅଞ୍ଚଳର ବିକାଶର ଦାୟିତ୍ୱ ମଧ୍ୟ ନେବେ, ଯେ ବିଭିନ୍ନ ବିଭାଗ ସାଙ୍ଗରେ ସମନ୍ୱୟ ପ୍ରତିଷ୍ଠା କରିକରି ସେ ଅଞ୍ଚଳର ସାମଗ୍ରିକ ବିକାଶ। ସାମଗ୍ରିକ ବିକାଶ କହିଲେ କ'ଣ? ଓଡ଼ିଶାରେ ସନ୍ତୁଳିତ ବିକାଶ ହେଇନାହିଁ। ସନ୍ତୁଳିତ ବିକାଶ ନ ହେବା ଫଳରେ ଯେଉଁ ଗାଁ ସବୁ ବିଭିନ୍ନ ରାଜ୍ୟର ସୀମାନ୍ତରେ ଅଛି, ସେଟା ଆନ୍ଧ୍ରପ୍ରଦେଶ ହଉ, ସେଟା ଝାଡ଼ଖଣ୍ଡ ହଉ, ସେଟା ପଶ୍ଚିମବଙ୍ଗ ହଉ, ଯେଉଁ ବି ରାଜ୍ୟ ସାଙ୍ଗରେ ଅଛି, ସନ୍ତୁଳିତ ବିକାଶ ଯଦି ହେଇଥାନ୍ତା ତାହେଲେ ଏଭଳିଆ ସମସ୍ୟା ଉତ୍ପନ୍ନ ହେଇନଥାନ୍ତା। ସନ୍ତୁଳିତ ବିକାଶ ନ ହେବା ଫଳରେ ଏବଂ ଗୁଡ଼ିଏ ଅଞ୍ଚଳ ନିଜକୁ ବିକାଶ ଠାରୁ ଦୂରରେ ଦେଖିବା ଫଳରେ ଏଇଭଳିଆ ଗୁଡ଼ିଏ ସମସ୍ୟା ଓଡ଼ିଶାରେ ସୃଷ୍ଟି ହେଇଛି, ଯେଉଁଟାର ଗୋଟିଏ କେବଳ ଉଦାହରଣ ହେଉଛି କୋଟିଆ ସମସ୍ୟା। ତେଣୁ କୋଟିଆ ସମସ୍ୟାର ସାଙ୍ଗରେ ସାଙ୍ଗରେ ସୀମାବର୍ତ୍ତୀ ଗାଁମାନଙ୍କର ମଧ୍ୟ ସମସ୍ୟାକୁ ଏଭଳିଆ କୋଟିଆ ଭଳିଆ ସମସ୍ୟା ଉତ୍ପନ୍ନ ନ ହେଉ, ସେ ବାବଦରେ ଆମେ ଦୃଷ୍ଟି ଦେବୁ ଏବଂ କୋଟିଆ ସମସ୍ୟାର ସମାଧାନ କରିବାର ସାଙ୍ଗେ ସାଙ୍ଗରେ ଅନ୍ୟ କୌଣସି ସୀମାନ୍ତ ଅଞ୍ଚଳରେ କୋଟିଆ ଭଳିଆ ସମସ୍ୟା ଭବିଷ୍ୟତରେ ଉତ୍ପନ୍ନ ନ ହେଉ, ତାର ପାଇଁ ମଧ୍ୟ ରୋଡ଼ମ୍ୟାପ୍। ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ସବୁ ଯୋଜନା କରୁଛନ୍ତି, ଯୋଜନା ପ୍ରସ୍ତୁତ କରିବାଟା ଗୋଟିଏ କାମ, କିନ୍ତୁ ଯୋଜନାକୁ ଗରିବରୁ ଗରିବ ପାଖରେ ପହଞ୍ଚିବା, ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ପହଞ୍ଚିବା ଆଉ ଗୋଟିଏ କାମ। ଡେଲିଭରି ସିଷ୍ଟମ୍ ଠିକ୍ ନ ହେବା ଫଳରେ ବହୁ ସମୟରେ ଯେଉଁମାନେ ଦୂର ଦୂରାନ୍ତରରେ ଅଛନ୍ତି, କୋଟିଆ ଭଳିଆ ଗାଁ ଅଞ୍ଚଳରେ, ସେମାନଙ୍କ ପାଖରେ ଗରିବ କଲ୍ୟାଣ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁନି। ଆନ୍ଧ୍ରପ୍ରଦେଶ କ'ଣ କରୁଛି ଗୋଟେ ବିଷୟ, ସେ ବାବଦରେ ଆମେ ଅଧ୍ୟୟନ କରିବୁ। କିନ୍ତୁ ଆମର ମୂଳ ବିଷୟ ହେଲା, ଆମର ଯେଉଁ ଯୋଜନା ସବୁ ଅଛି, ନିଖୁଣ ଭାବରେ ଗରିବ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେମାନଙ୍କର ଶିକ୍ଷାର କେମିତି ଉନ୍ନତି ହୋଇପାରିବ, ସେ ଅଞ୍ଚଳରେ ଓଡ଼ିଆ।